ନୂଆ ସଂସଦରେ ବିଛାଯାଇଛି ଦୁଇଟି ଭିନ୍ନ କାର୍ପେଟ। ରାଜ୍ୟସଭାରେ ରେଡ୍ ଏବଂ ଲୋକସଭାରେ ସବୁଜ କାର୍ପେଟ। ଦୁଇଟି ଭିନ୍ନ କାର୍ପେଟ ବିଛାଯିବାର କାରଣ କ'ଣ? ଭାରତର ନୂତନ ସଂସଦ ବହୁ ଚର୍ଚ୍ଚାରେ ରହିଛି ଏବଂ ଏହାର ଅନେକ ଚିତ୍ର ସୋସିଆଲ ମିଡିଆରେ ମଧ୍ୟ ସେୟାର କରାଯାଉଛି, ଯେଉଁଠାରେ ଗୋଟିଏ ପଟେ ରାଜନୀତି ଏହା ଉପରେ କରାଯାଉଥିବା ବେଳେ ଅନ୍ୟପଟେ ଏହାର ମହାନତା ସହ ଜଡ଼ିତ ଅନେକ ତଥ୍ୟ ବଣ୍ଟାଯାଉଛି। ଆପଣ ନିଶ୍ଚିତ ଭାବରେ ନୂତନ ସଂସଦ ଗୃହର ଅନେକ ଚିତ୍ର ଦେଖିଥିବେ। ଏହି ଫଟୋରେ ଆପଣ ଲକ୍ଷ୍ୟ କରିଥିବେ ଯେ ରାଜ୍ୟସଭା ହଲ୍ରେ ରେଡ୍ କାର୍ପେଟ୍ ଥିବା ବେଳେ ଲୋକସଭା ହଲ୍ରେ ସବୁଜ କାର୍ପେଟ୍ ରହିଛି। ଆପଣ ଜାଣିବା ଉଚିତ ଯେ ଏହା କେବଳ ଡିଜାଇନ୍ ପାଇଁ ନୁହେଁ, ଏହା ପଛରେ ଏକ ବିଶେଷ ଉଦ୍ଦେଶ୍ୟ ମଧ୍ୟ ରହିଛି, ଯେଉଁଥିପାଇଁ ରାଜ୍ୟସଭାରେ ଏକ ରେଡ୍ କାର୍ପେଟ୍ ଏବଂ ଲୋକସଭାରେ ସବୁଜ ରଙ୍ଗର କାର୍ପେଟ୍ ଦିଆଯାଇଛି। ବାସ୍ତବରେ ଏହି ବ୍ୟବସ୍ଥା କେବଳ ନୂତନ ସଂସଦରେ ନୁହେଁ, ପୁରୁଣା ସଂସଦରେ ମଧ୍ୟ ସମାନ ଥିଲା। ପୁରୁଣା ସଂସଦ ଗୃହ ପରିସରରେ ଲୋକସଭାରେ ସବୁଜ କାର୍ପେଟ୍ ଏବଂ ରାଜ୍ୟସଭାରେ ରେଡ୍ କାର୍ପେଟ୍ ରହିଛି। ଏହାପରେ ନୂତନ ସଂସଦ ଗୃହରେ ମଧ୍ୟ ଏହା ପରିବର୍ତ୍ତନ କରାଯାଇ ନାହିଁ। ନୂତନ ସଂସଦରେ ଅନେକ ପରିବର୍ତ୍ତନ ହୋଇଛି, କିନ୍ତୁ କାର୍ପେଟ୍ ବିଷୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ପ୍ରଶ୍ନ ହେଉଛି, ଏହି ରଙ୍ଗର କାହାଣୀ କ'ଣ ଏବଂ କାହିଁକି ଏହି ରଙ୍ଗଗୁଡ଼ିକ ପରିବର୍ତ୍ତନ କରାଯାଇ ନାହିଁ? ସଂସଦର ଉଭୟ ଗୃହର ଭିନ୍ନ ଗୁରୁତ୍ୱ ରହିଛି ଏବଂ ଉଭୟ ଗୃହର ସଦସ୍ୟ ଚୟନ କରିବାର ପ୍ରକ୍ରିୟା ମଧ୍ୟ ଭିନ୍ନ ଅଟେ। ଲୋକସଭାର ସଦସ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଏବଂ ଲୋକମାନେ ସେମାନଙ୍କୁ ଭୋଟ ଦିଅନ୍ତି, ଯେତେବେଳେ କି ଲୋକସଭା ପକ୍ଷରୁ ରାଜ୍ୟସଭାର ସଦସ୍ୟମାନେ ନିର୍ବାଚିତ ହୁଅନ୍ତି। ଲୋକସଭା ସିଧାସଳଖ ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରେ, ତେଣୁ ଏହାକୁ ଜମି ସହିତ ସଂଯୁକ୍ତ ହେବାର ପ୍ରତୀକ କରିବା ପାଇଁ ସବୁଜ ବ୍ୟବହାର କରାଯାଏ। ଭୂମି ସ୍ତର ଯଥା କୃଷି ଇତ୍ୟାଦି ସବୁଜ ରଙ୍ଗର ଦ୍ୱାରା ବ୍ୟାଖ୍ୟା କରାଯାଇଥାଏ, ତେଣୁ ଲୋକସଭାରେ ସବୁଜ ରଙ୍ଗର କାର୍ପେଟ୍ ବ୍ୟବହୃତ ହୋଇଛି। ଏହା ବ୍ୟତୀତ ରାଜ୍ୟସଭାର ସଦସ୍ୟମାନେ ବିଧାୟକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଏବଂ ସେମାନଙ୍କର ଭୋଟଠାରୁ ଗଣନା ପର୍ଯ୍ୟନ୍ତ ପୃଥକ ପ୍ରକ୍ରିୟା ଚାଲିଥାଏ। ଲାଲ ରଙ୍ଗ ରାଜକୀୟ ଗର୍ବର ପ୍ରତୀକ ଏବଂ ରାଜ୍ୟସଭାରେ ଲୋକ ପ୍ରତିନିଧିଙ୍କ ବ୍ୟତୀତ ବିଶେଷ ସଦସ୍ୟ ଥିବା ମଧ୍ୟ ବିବେଚନା କରାଯାଏ। ସେଥିପାଇଁ ରାଜ୍ୟସଭାରେ ଲାଲ ରଙ୍ଗର କାର୍ପେଟ୍ ବ୍ୟବହୃତ ହୋଇଛି। Bureau report, rising Odisha.